ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଆମେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ ଆଲୋଚନା କରିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ତାଙ୍କ ଭକ୍ତ ସନ୍ଥ ଅରକ୍ଷିତ ଦାସଙ୍କ ବିଷୟରେ। ଏବଂ ତାଙ୍କ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ସନ୍ଥ ଅରକ୍ଷିତ ଦାସ ମହାପ୍ରଭୁଙ୍କର ଜଣେ ଅତି ସୁନ୍ଦର ଭକ୍ତ, ଜଣେ ବଡ଼ ଭକ୍ତ। ରାଜକୀୟ ପରିବାରରୁ ସେ ଆସିଥିଲେ, ବାପା ରାଜା, ଇଏ ରାଜକୁମାର, କିନ୍ତୁ ସବୁ ରାଜପଦ ପଦବୀ ଛାଡ଼ିକି ଅରକ୍ଷିତ ହେଇଯାଇଥିଲେ, ସନ୍ଥ ଅରକ୍ଷିତ ଦାସ ହେଇଯାଇଥିଲେ ମହାପ୍ରଭୁଙ୍କ ପ୍ରେମରେ। କିନ୍ତୁ ତାଙ୍କୁ ଗୋଟେ ଡର ଥିଲା ବେତମାଡ଼ର। ଶ୍ରୀମନ୍ଦିରକୁ ସେ ପ୍ରବେଶ କରିପାରିନଥିଲେ ବେତମାଡ଼ ପାଇଁକି, ତାଙ୍କୁ ଡର ଲାଗୁଥିଲା। କ'ଣ ସେ କାହାଣୀଟି ରହିଛି ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମହାପ୍ରଭୁ ଜଗନ୍ନାଥ ସବୁ ତତ୍ତ୍ୱର ତତ୍ତ୍ୱ ଏବଂ ସେ ହେଉଛନ୍ତି ଭକ୍ତର ବାଞ୍ଛା କଳ୍ପତରୁ। ଭକ୍ତ ଯାହା ଇଚ୍ଛା କରେ ତାହା ଭଗବାନ ଜଗନ୍ନାଥ ଦିଅନ୍ତି। ଦାରୁ ମୂର୍ତ୍ତି ଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଛନ୍ତି, ପହଞ୍ଚିବାକୁ ଯାଉଛନ୍ତି କିଏ ନା ସନ୍ଥ ଅରକ୍ଷିତ। ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ରାଜପୁତ୍ର ବଳଭଦ୍ର ଦେବ, ବଡ଼ଖେମୁଣ୍ଡି ପରିବାରର ରାଜପୁତ୍ର ସିଏ। ଆଉ ବିଶେଷ ଭାବରେ ବ୍ରିଟିଶ ସରକାର ଶାସନ କରୁଥିଲା ବେଳେ ତାଙ୍କର ବାପା, ତାଙ୍କର ଜେଜେବାପା, ଗୋସାଇଁ ବାପା ଏମାନେ ସମସ୍ତେ ଥିଲେ ରାଜ ଶାସନର କର୍ତ୍ତା ଥିଲେ। ସେହି କୂଳରେ ଜନ୍ମ ନେଇଥିଲେ ବଳଭଦ୍ର ଦେବ ଏବଂ କଦଳୀପତ୍ରଟେ ଚୋରି କରିବାକୁ ଯାଇଥିଲେ। କଦଳୀପତ୍ରଟେ ଚୋରି କରିବାକୁ ଅର୍ଥାତ୍ ସନ୍ଥ ସେବା କରିବା ପାଇଁ କଦଳୀପତ୍ର ନଥିଲା। କଦଳୀପତ୍ରଟିଏ ପାଇଁ ଯେତେବେଳେ ପଡ଼ିଶାଘର ବ୍ରାହ୍ମଣୀ ମାର ଘରେ ପ୍ରବେଶ କରିଥିଲେ ତାଙ୍କ ବାଡ଼ିରେ ରାତିରେ, ସେତେବେଳେ ବ୍ରାହ୍ମଣୀ ଚିତ୍କାର କରିଥିଲା, କିଏରେ ଅରକ୍ଷିତିଆ ମୋ ବାଡ଼ିରେ ପଶିଛୁ? ଦେଖିଲା ରାଜପୁତ୍ର ଆଁ କରିକି ରହିଲା, କିନ୍ତୁ ସେଇ ଅରକ୍ଷିତ ଶବ୍ଦଟି ବଳଭଦ୍ର ଦେବକୁ ଅରକ୍ଷିତ ଦାସରେ ପରିଣତ କରିଦେଲା। ସତମନ୍ତ୍ରରେ ଦୀକ୍ଷା ନେବାକୁ ଯାଇନାହାନ୍ତି, ହେତୁ ଉଦୟ ହେଇଗଲା। ସେହି ଅରକ୍ଷିତ ଦାସ ବୁଲି ବୁଲି ଆଉ ଘରକୁ ଯାଇନାହାନ୍ତି, ଆଉ ରାଜ୍ୟଶାସନ କଥା ବୁଝିନାହାନ୍ତି। ସନ୍ଥ ସେବାରୁ ଆସିଛନ୍ତି ଖଣ୍ଡଗିରି, ଆସିଛନ୍ତି ଉଦୟଗିରି, ଆସିଛନ୍ତି କୋଲଣଗିରି, ସମସ୍ତ ଗିରି ପର୍ବତ ପାହାଡ଼ କାନ୍ତାର କନ୍ଦର ସବୁ ଅତିକ୍ରମ କରି ଆସି ପହଞ୍ଚିଛନ୍ତି ନୀଳଗିରିରେ, ଅର୍ଥାତ୍ ନୀଳାଦ୍ରିରେ ପହଞ୍ଚିଛନ୍ତି। ବାଟରେ କିଛି ଖାଇନାହାନ୍ତି, କେବଳ ନଦୀ ଝରଣାରୁ ଜଳ ଟିକେ ପିଇଛନ୍ତି, ପାଣି ଟିକେ ପିଇଛନ୍ତି। ଅନେକ ଦିନ ପରେ ଆସି ପହଞ୍ଚିଛନ୍ତି ଜଣେ ବ୍ରାହ୍ମଣୀ ଘରେ ବିବାହ ଉତ୍ସବ ହେଉଥିଲା ଏବଂ ସେ ବ୍ରାହ୍ମଣୀ ଘରରେ ଯେଉଁ ବିବାହ ଉତ୍ସବ ହେଉଥିଲା, ବିବାହ ଉତ୍ସବର ଯେଉଁ ପ୍ରସାଦ, ତାଙ୍କର ଯେଉଁ ରୋଷେଇ ହେଇଥାଏ, ସେ ରୋଷେଇରୁ ଖାଦ୍ୟ ଟିକେ ଦେଇଥିଲା ଦୟା କରିକି ବ୍ରାହ୍ମଣୀ, ଏତିକି ଟିକେ ପାଇଥିଲେ। ପୁଣି ଚାଲିଛନ୍ତି, 7 ଦିନ ଧରିକି ପାଣି ପିଇନାହାନ୍ତି। ଆସି ପହଞ୍ଚିଛନ୍ତି କେଉଁଠି ନା ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ବ୍ୟାକୁଳ ବିରାଟ ହୃଦୟ ନେଇକି ସେ ଆସୁଛନ୍ତି ଅରକ୍ଷିତ ଦାସ, ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ। ସିଂହଦ୍ୱାରରେ ବେତବାଡ଼ି ଗର୍ଜୁଛି, ବେତବାଡ଼ି। ସୁତରାଂ କଣ କହିଛନ୍ତି ଶ୍ରୀକ୍ଷେତ୍ର କଥା ଏଇ ପ୍ରସଙ୍ଗରେ ଅଛି ଯେ ବଡ଼ ଦେଉଳ ଦୂରୁ ଦେଖି ସମସ୍ତ ଚିନ୍ତା ମୁଁ ଉପେକ୍ଷି। ଆତ୍ମଜୀବନୀ। କହିଲେ ବଡ଼ ଦେଉଳ ଦୂରୁ ଦେଖି ସମସ୍ତ ଚିନ୍ତା ମୁଁ ଉପେକ୍ଷି, ଚାଲି ମୁଁ ଗଲି ଖରତର ଆଉ ମିଳିଲେ ମିଟି କିଣି ଦ୍ୱାର। ସିଂହଦ୍ୱାର ପାଖରେ ଆସି ପହଞ୍ଚିଗଲେ ଏବଂ କହିଲେ କ'ଣ ନା ସେ ଦ୍ୱାର ବାଟ ନ ଛାଡ଼ିଲା, 18 ନଳା ଯା ବୋଇଲା। କହିଲା 18 ନଳା ପାଖରେ ଭିକା ମିଳୁଛି, ଭିକ ଏଇଠି ଭିକ ନାହିଁ, ପଳା ଯା ପଳା ଯା କହିକିରି ସେ ମିଟିକିଣି ଦ୍ୱାର ସାମ୍ନାରୁ ବିଦା କରିଦେଲା। ମାଡ଼ ଦେବ ବୋଲି କହିଲା, ବେତ ଉଠେଇଲା ଏବଂ କହିଲା ବେତ ଦେଖାଇ ଘଉଡ଼ିଲେ ଆଉ ଭିତରକୁ ସେ ନ ଛାଡ଼ିଲେ। ଜଗନ୍ନାଥଙ୍କ ପାଇଁ ଉତ୍ତାଳ ତରଙ୍ଗ ଉଠୁଥିବା ହୃଦୟ ଭିତରେ ଅରକ୍ଷିତ ଦାସଙ୍କର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଶ୍ରୀବତ୍ସଖଣ୍ଡଶାଳରେ। ବ୍ୟାକୁଳରେ ଯେତେବେଳେ ଯାଇ ନପାରିଲେ ବ୍ୟାକୁଳରେ କାନ୍ଦିବାକୁ ଲାଗିଲେ ଆଉ 18 ନଳା ଆଡ଼କୁ ଫେରି ଆସିଲେ। କାରଣ ସେ 18 ନଳା ଆଡ଼କୁ କହିଛନ୍ତି, ଫେରି ଆସିଲେ। ତହୁଁ ମୁଁ ଲେଉଟିଣ ଆସି ବଉଳ ଗଛ ମୂଳେ ବସି ମନେ ବିଚାରି କଲି ମୋହି ଦ୍ୱାରୀ ତ ଛାଡ଼ିଦେଲା ନାହିଁ। ଦ୍ୱାରୀ ଯେ ଜଗିଛି ବେତବାଡ଼ି ତ ବେତବାଡ଼ ଦିଅନ୍ତି ତ ସେବକମାନେ, କିନ୍ତୁ ଦୁଆର ଜଗିଛି, ମିଟିକିଣି ଦୁଆର ଜଗିଛି ଦୁଆରୀ, ସେ ଛାଡ଼ିଲା ନାହିଁ। କେମନ୍ତେ ଭିତରେ ପଶିବି, ପ୍ରଭୁଙ୍କୁ ଦର୍ଶନ କରିବି। ଦର୍ଶନ କଲେ ତ ପୁଣ୍ୟ ହବ ନା? ଚାକ୍ଷୁ ଦର୍ଶନ ଖାଲି ହବନି, କ୍ଲିନ ଅଙ୍ଗ ପୁଣ୍ୟ ହେଇଯିବ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ଏଇଥିପାଇଁ କ'ଣ କଲେ? ଏମନ୍ତ ମନେ ମୁଁ ପାଞ୍ଚିଣ, ରହିଲେ କିଛି ନ ଖାଇଣ। ମିଳୁନି ତ ଖାଇବାକୁ, ପୁଣି ଜଗନ୍ନାଥଙ୍କୁ ଦେଖିଲେ ଖାଇବି, ନହେଲେ ଖାଇବି ନାହିଁ, ଛୁଇଁବି ନାହିଁ, ଜଳସ୍ପର୍ଶ କରିବି ନାହିଁ। ଏଭଳି ସଂକଳ୍ପ ତାଙ୍କ ଭିତରେ ଆସିଥିଲା। ଏମନ୍ତେ 5 ଦିନ ଗଲା, ଭୋକରେ ସାହସ ଉଡ଼ିଲା। 5 ଦିନ ପର୍ଯ୍ୟନ୍ତ ଖାଇନାହାନ୍ତି, ସେମିତି ମିଟିକିଣି ଦ୍ୱାର ପାଖରେ ସେମିତି ଠିଆ ହେଇଛନ୍ତି। ରତ୍ନ ସିଂହାସନରେ ମୋତେ କେମିତି ଦେଖାଦେବେ ପ୍ରଭୁ ଜଗନ୍ନାଥ। କୋଉଠାରୁ ନା ବିଶେଷ ଭାବରେ ଅରୁଣ ସ୍ତମ୍ଭ ପାଖରୁ ସେ ଚାହିଁଛନ୍ତି ସେଠିକି। ଭାବିଲି ଏଥି କାର୍ଯ୍ୟ ନାହିଁ, ନିର୍ଦୟା କଲେ ଭାବଗ୍ରାହୀ। ମୁଁ ବୁଝିଗଲି ଭାବଗ୍ରାହୀ ମହାପ୍ରଭୁ ଜଗନ୍ନାଥ ବୋଧହୁଏ ଦର୍ଶନ ଦେବେନି ବୋଲି ଭାବିଛନ୍ତି, ଦର୍ଶନ ବୋଧେ ଦେବେନି, ନିର୍ଦୟା ହେଇଛନ୍ତି। ଆଜକୁ 10 ଦିନ ହେଲା, ଅନ୍ନ ହିଁ କିଛି ନ ମିଳିଲା। ଯେଉଁମାନେ ବିଶେଷ ଭାବରେ ସନ୍ଥ, ସେମାନେ ଖାଦ୍ୟକୁ ଆଉ ଚାହାନ୍ତି ନାହିଁ। ଖାଦ୍ୟ ଯେଉଁଠି ମିଳିଲା ତାହା ଖାଇଲେ, ଗଛର ପତ୍ର ହଉ, ଝରଣାର ପାଣି ହଉ। କାରଣ ଯାହା କ୍ଷିତି ଅପତ୍ୟ ମରୁତୁ ପଞ୍ଚଭୂତରୁ ଯାହା ମିଳିବ ତାହା ସେ ଖାଇବେ। ସେ କିନ୍ତୁ ଆଉ କାହାର ପାଖରୁ ଖାଇବେନି। ଯେ ଦେଲେ ଖାଇବେ, ନଦେଲେ ଖାଇବେନି। କାହା ଦ୍ୱାରା ଥରେ ଖାଇବେ, ଦ୍ୱିତୀୟ ଥର ଆଉ ଖାଇବେ ନାହିଁ। ଇଏ ହେଉଛି ସନ୍ଥଙ୍କର କାର୍ଯ୍ୟ। ଏବଂ କହିଲେ, ପାଣି ଖାଇଣ ଏହୁ ପ୍ରାଣ, ରହିଛି କାହିଁ ପାଇଁ ପୁଣ। କେବଳ ଜଳ ଟିକେ ଟିକେ ପିଇକିରି ଅଛି। କହିଲା, ହେ ପ୍ରାଣ, ତୁ କାହିଁକି ସତରେ ଦେହ ଭିତରେ ଅଛୁ, ଏତେ କଷ୍ଟ ପାଉଛୁ, ପାଣି ପିଇକି ବଞ୍ଚିବୁ? ନିଜେ ଆତ୍ମା ପୁରୁଷକୁ କହୁଛନ୍ତି ଅରକ୍ଷିତ ଦାସ। କହିଲେ, କ୍ଷୁଧା ତୃଷାରେ ଦହି ହୋଇ, ତହିଁ ଉପରେ ମାଡ଼ ଖାଇ। ତାପରେ ବି ପ୍ରହାର ହେଉଛି। ଯେତେବେଳେ ମୁଁ ଭାବୁଛି ଏଇ ଗଳି ଦେଇକି ପଶିଯିବି ଭିତରକୁ, ସେତେବେଳେ ଦି ପାହାର ବାଜୁଛି। ଏବଂ ପୁଣି କହିଲେ, ଏମନ୍ତ ବିଚାରି ଶୋଇଲି, ରାତ୍ର ପାହିଲା ଯେ ଉଠିଲି। ନ ଖାଇକିରି 10 ଦିନ ପର୍ଯ୍ୟନ୍ତ ମାଡ଼ ଖାଇକିରି ଶୋଇପଡ଼ିଲେ ନିଦ୍ରା ଭିତରେ। କହିଲେ, ବ୍ୟଥା ପରାସ କିଛି ନାହିଁ, ଯେତକ ମାଡ଼ ଖାଇଥିଲି ଆଉ କ୍ଷୁଧାରେ ଥିଲା। ମନ ମୋହର ଦମ୍ଭ ହୋଇ, ଦେଖିବି ମହାପ୍ରଭୁ ଜଗନ୍ନାଥଙ୍କୁ। ବେଳ ହୋଇଲା 2 ଘଡ଼ି, 2 ଘଡ଼ି ବେଳ ହେଇଛି, ସକାଳ ହେଇଛି, ପୂର୍ବାହ୍ନ ସମୟ। ଦ୍ୱାର ଛାଡ଼ିଲେ ଯେ ପ୍ରହରୀ। ଦେଖୁଛନ୍ତି, 10 ଦିନ ହେଲା ପ୍ରତୀକ୍ଷା କରିଛି ଗୋଟେ ଲୋକ। ଆଜ୍ଞା, ଆମେ 10 ମିନିଟ୍ ମଧ୍ୟ ଅପେକ୍ଷା କରିପାରୁନାହିଁ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରେ। କିନ୍ତୁ 10 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ, ଖାଇବାକୁ ଥିଲେ ସେମାନେ ଖାଇନଥାନ୍ତେ, କିନ୍ତୁ ଖାଇବାକୁ ନାହିଁ। ସନ୍ନ୍ୟାସୀ ସନ୍ଥର ଖାଇବାକୁ ନାହିଁ, ଯଦି ମିଳିଲେ ଖାଇବେ। ସେମିତି ପ୍ରତୀକ୍ଷା କରିକି ଅଛି ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ଦର୍ଶନ ମିଳିବ, ଦର୍ଶନ ମିଳିବ ନା। ଆଖିରୁ ଝାର ଧାର ହେଇ ଲୁହ ଝରୁଛି, ଶୁଖି ଯାଇଛନ୍ତି ରାଜପୁତ୍ର ବଳଭଦ୍ର ଦେବ ଅର୍ଖିତ ଭାବରେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଏଭଳି ସଂକଳ୍ପ, ଏଭଳି ସଂକଳ୍ପ ଦୁଷ୍ପ୍ରାପ୍ୟ।
ଆଜ୍ଞା, ମାନେ ଏତେ କଥା ସେ ମହାପ୍ରଭୁଙ୍କୁ ଜଣାଉଛନ୍ତି, ତାଙ୍କ ପାଖରେ ଗୁହାରି କରୁଛନ୍ତି କି କାହିଁକି ତମର ଟିକେ ଦର୍ଶନ ମଧ୍ୟ ମିଳୁନି ବୋଲି।
ମିଳୁନି, ଆଜ୍ଞା।
ଆଜ୍ଞା, କିନ୍ତୁ ତା ସହିତ ଆମେ ଆଉ ଗୋଟେ କଥା ବି ଶୁଣିଛୁ କି ନଡିଆ ଚୋରିକୁ ନେଇକି ବି ସେମିତି କିଛି ହେଇଥିଲା, ଗୋଟେ ପ୍ରସଙ୍ଗ ରହିଛି।
ସିଏ ତ ଆହୁରି ମର୍ମନ୍ତୁଦ, ଆହୁରି ମର୍ମନ୍ତୁଦ ଅରକ୍ଷିତ ଦାସଙ୍କ ଜୀବନରେ। ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରିରେ ଜଗନ୍ନାଥଙ୍କ ଦର୍ଶନର ସୁଯୋଗ ପାଇଲେ ମଧ୍ୟ ଯେତେବେଳେ ବଉଳ ଗଛ ମୂଳରେ ଥିଲେ, କାରଣ ଯେଉଁମାନେ ସନ୍ଥ, ଯେଉଁମାନେ ଆପଣ ତାକୁ ଭିକାରୀ ବୋଲି ଭାବନ୍ତି, ଆମର ବିଶେଷ ଭାବରେ ଭଦ୍ର ସମାଜ, ବ୍ରାହ୍ମଣ ସମାଜ ଅରକ୍ଷିତଙ୍କୁ, ସନ୍ଥଙ୍କୁ ଭିକାରୀ ଭଳି ଦିଶୁଥିବା ଭିଖମଗାଙ୍କୁ ସେ ଜାଣନ୍ତି ନାହିଁ ସେମାନଙ୍କ ଭିତରେ ଭାବ କେତେ ଅଛି ଆଉ ଭଗବାନଙ୍କର କିଭଳି ଭାବରେ ସେମାନେ ଆଶ୍ରିତ ହେଲେ ମଧ୍ୟ ତାଙ୍କୁ ବୁଝିପାରନ୍ତିନି, ଦେଖିପାରନ୍ତିନି। ଏଇଭଳି ଗୋଟିଏ ସ୍ତ୍ରୀ ଲୋକ ଯେତେବେଳେ ସେମାନେ ଆଜ୍ଞା ତାଙ୍କର ପାଣି ସାରିବା ପାଇଁ କୁଆଡ଼େ ଯିବେ? ପଦାକୁ ଯିବେ। ପୋଖରୀ କୋଉଠି ଦେଖିଲେ। ଏମିତି ଜଣେ ଗୋଟିଏ ଗୃହିଣୀ ସ୍ତ୍ରୀ ଲୋକର ପୋଖରୀରେ ପାଣି ସାରିବା ପାଇଁ, ପିଇବା ପାଇଁ ଆଉ ପାଣି ସାରିବା ପାଇଁ ଯାଇ ପଳେଇ ଯାଇଛନ୍ତି। ଏତିକି ହେଉଛି ତାଙ୍କର ଭୁଲ। କାରଣ ଏ ଜଗତଟା, ବ୍ରହ୍ମାଣ୍ଡଟା, ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଜଗନ୍ନାଥଙ୍କର ଜଗତରେ ସବୁଠି ପାଣି ଅଛି, ପାଣି ଟିକେ ପାଇଁ ପହଞ୍ଚିଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଅରକ୍ଷିତ ଦାସ ଖାଇନାହାନ୍ତି 10 ଦିନ ପର୍ଯ୍ୟନ୍ତ ଏବଂ ଯେତେବେଳେ ପଶି ଯାଇଛନ୍ତି ଜଣେ ସ୍ତ୍ରୀ ଲୋକର ବାଡ଼ି ପଟେ ଥିବା ଗାଡ଼ିଆକୁ, ପୋଖରୀକୁ ପାଣି ପିଉଛନ୍ତି, ଏହି ସମୟରେ ସେହି ଗୃହର କର୍ତ୍ରୀ ମା ଜଣକ ଆସି କହୁଛନ୍ତି, ବୋଇଲା ଚୋର କାହିଁ ଯାଉ। ଦେଖିଲ କି ଦୁଃଖ, ପୁଣି ଚୋରି ଭାବରେ ଅପବାଦ, ଚୋର ଭାବରେ ଜଣେ ସ୍ତ୍ରୀ ଲୋକ କହୁଛି, ଏ କି ଜୀବନ ଇଏ?
ଆଜ୍ଞା।
ଇଏ କି ଜୀବନ? ବୋଇଲା ଚୋର କାହିଁ ଯାଉ, ଆଜି ତ କେ ରଖିବ କହୁ। ତତେ କିଏ ରଖିବ ଆଜି ଦେଖିବି। ସବୁବେଳେ ମୋ ଗଛରୁ ନଡ଼ିଆ ଚୋରି କରିକିରି ନେଇଯାଉଛୁ, ଆଜି ମୋ ହାବୁଡ଼େ ପଡ଼ିଛୁ। ମହାପ୍ରଭୁ ଜଗନ୍ନାଥଙ୍କର କେତେ ନଟକୁଟ।
ସେ କିନ୍ତୁ ଯାଇଛନ୍ତି ପାଣି ପିଇବା ପାଇଁ।
ପାଣି ପିଇବା ପାଇଁ ଯାଇଛନ୍ତି।
ଆଜ୍ଞା।
ମୋ ଗଛରୁ ନଡ଼ିଆ ତୁ ସବୁଦିନ ଚୋରି କରୁଛୁ। ମହାପ୍ରଭୁ ଖିଲିଖିଲିକି ହସୁଥିବେ, କାନ୍ଦୁଥିବେ ଆଜ୍ଞା, କାନ୍ଦୁଥିବ ସେ ବସିକିରି ଶ୍ରୀବତ୍ସ ଖଣ୍ଡଶାଳରେ। ଏବଂ କହିଲେ, ଏମନ୍ତ ବୋଲି ଯେ ଧାଇଁଲା, କେଶ ଧରିଣ ଝିଙ୍କି ଦେଲା। ମୁଣ୍ଡରେ ବାଳ ଯୋଉ ଅଛି ତ କଟା ହେଇନାହିଁ, ଜଟା ହେଇଗଲାଣି, ଆଉ ଜଟା ବାଳରେ ତ ତେଲ ଲାଗୁନାହିଁ, ତେଲ ନ ଲାଗିଲେ ସେ ଆହୁରି ଜଟା ହେଇଯିବ। ସେ ଜଟାକୁ ଧରିକି ସ୍ତ୍ରୀ ଲୋକଟା ଝିଙ୍କିଲା ପକେଇକି, ଘାରିଲା ପକେଇକି। ଭୂମିରେ ପଡ଼ନ୍ତେଣ ମୁହିଁ ଗୋଇଠା ମାଇଲା କନେଇ, ଗୋଇଠା ମାରିଲା। ଆଉ ପୁଣି ଉଠାଇ ମୋତେ ଦେଲା, ଖୁନ୍ଦା କହୁଣି ଯେ ମାଇଲା, ହାବୁକା ଦେଲା, ଇତ୍ୟାଦି ଇତ୍ୟାଦି କହିଲା। ଏବଂ କହିଲା, ନୀତି ମୋ ତୋଟାରେ ପଶିଲୁ, ନଡ଼ିଆ ଚୋରାଇ ବିକିଲୁ, ଏମନ୍ତ ବୋଲି ଗାଳି ଦେଲା, କ୍ରୋଧରେ ଶରୀର ଧରିଲା। ନଡ଼ିଆ ଚୋରି କରୁଛୁ ମୋର ବୋଲି। ଏଇ ସମୟରେ ଆଉ ଗୋଟେ ବୁଢ଼ୀ ଲୋକଟିଏ ଥିଲା, କହିଲା, କାହିଁକି ଲୋ ଝିଅ ତାକୁ ବାଡ଼ଉଛୁ?
ଆଜ୍ଞା।
ସେ ହରକିତିଆଟା, ତାକୁ କାହିଁକି ବାଡ଼ଉଛୁ? ନା ମୋର ନଡ଼ିଆ ଚୋରି କରୁଛି। ନା ମୁଁ ଦେଖିଛି ପାଣି ପିଇବାକୁ ପଶିଲା ତୋ ବାଡ଼ିରେ।
ଆଜ୍ଞା।
ତ ପାଣି ପିଇବାକୁ ପଶିଲା ବୋଲି ଏତେ ବାଡ଼େଇଲୁଣି ତାକୁ। ତା ଶୁଣି ବୁଢ଼ୀ ଯେ ବୋଲଇ, ଛାଡ଼ିଣ ବେଗେ ଦିଅ ତୁହି, ତାକୁ ଛାଡ଼ିଦେ। ତହୁଁ ମୁଁ ଉଠିଣ ଅଇଲି, ବଉଳ ମୂଳରେ ଶୋଇଲି। ଖାଇ ନ ପିଇ ଆଜ୍ଞା ମାଡ଼ ଖାଇକିରି ବଉଳ ଗଛ ମୂଳରେ ନିସ୍ତରଣ ଭଳି ଚୁପଚାପ ହେଇକି ଅରକ୍ଷିତ ଶୋଇଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବି କିନ୍ତୁ।
ଆଜ୍ଞା।
ଏଭଳି ଭାବରେ ବଡ଼ ଗୋଟିଏ ଭକ୍ତର ଜୀବନ, ସନ୍ଥର ଜୀବନ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପିତ, ସେ ହେଉଛନ୍ତି କିଏ? ସନ୍ଥ ଅରକ୍ଷିତ ଦାସ।
ମିଛରେ ନିନ୍ଦା ଅପବାଦ ପାଇଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁକି। ତେବେ ଆଗକୁ କ'ଣ ହେଲା, ମହାପ୍ରଭୁ ତାଙ୍କୁ କେମିତି ରଖିଲେ, କ'ଣ କଲେ, କିଭଳି ଭାବରେ ଆଗକୁ କାହାଣୀରେ କ'ଣ ଘଟିଲା, ସେସବୁ ଜିନିଷ ଆମେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ସନ୍ଥ ଅରକ୍ଷିତ ଦାସଙ୍କର ତ ନଡ଼ିଆ ଚୋରିକୁ ନେଇ ଯୋଉ ଅପବାଦ କଥା ଆପଣ ବିରତି ପୂର୍ବରୁ କହୁଥିଲେ, ସେ ପ୍ରସଙ୍ଗଟି ତ ଆମେ ଶୁଣିଲେ। କିନ୍ତୁ ତା ସହିତ ଆଉ ଗୋଟେ କଥା ବି ଶୁଣିବାକୁ ମିଳେ ଯେ ତାଙ୍କର ଓଂରୁ ଓଳାଶୁଣି ସ୍ମୃତି ଜାଗ୍ରତ ହେଇଥିଲା, ସେଇଟା କ'ଣ?
ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ପରୀକ୍ଷା ନିଅନ୍ତି ତାର ଠିକଣା ନାହିଁ। ଅରକ୍ଷିତ ଦାସ ରାଜପରିବାର ଛାଡ଼ି, ଯିଏ ବଳଭଦ୍ର ରାଜକୁମାର ବଡ଼ଖେମୁଣ୍ଡି ପରିବାରର, ସେ କଦଳୀପତ୍ରଟିଏ ପାଇଁ ଅରକ୍ଷିତ ହେଇଗଲେ। ଆଉ ଅରକ୍ଷିତ ହେଇକରି ଆସିଲେ, କେତେ ବଣ ପାହାଡ଼ ଡେଇଁଲେ, ଆସିଲେ ପୁରୁଷୋତ୍ତମ କ୍ଷେତ୍ରକୁ। ପୁରୁଷୋତ୍ତମ କ୍ଷେତ୍ରରେ ମାଡ଼ ଖାଇଲେ, ଗାଳି ଖାଇଲେ, ଅପବାଦ ପାଇଲେ, ତଥାପି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅତୁଟ ଭକ୍ତି ତାଙ୍କର ସେଇମିତି ଥିଲା। ପୁଣି ଚାଲିଲେ, ଆସି ପହଞ୍ଚିଲେ କେଉଁଠି ନା ପହଞ୍ଚିଲେ କଣ୍ଟିଲୋରେ ପହଞ୍ଚିଲେ। କଣ୍ଟିଲୋରେ ସେ ଚାହିଁଲେ ନୀଳମାଧବକୁ ଦର୍ଶନ କରିବା ପାଇଁ। ସବୁ କ୍ଷେତ୍ରକୁ ଯାଉଛନ୍ତି, ସବୁ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ମୃତି, ଚିନ୍ତା, ଲୀଳା, ଲୟାଙ୍ଗରେ, ଲୀଳାଙ୍ଗରେ, ଯୋଗାଙ୍ଗରେ, ଭୋଗାଙ୍ଗରେ ଅନୁଭବ କରୁଛନ୍ତି। ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଅରକ୍ଷିତ ବଳଭଦ୍ର ଅରକ୍ଷିତ ହେଇ ପ୍ରସ୍ତୁତ କରୁଛନ୍ତି। ଏବଂ ସେ ଯେତେବେଳେ ଦେଖିଲେ ନୀଳମାଧବଙ୍କୁ, ତାଙ୍କ ଭିତରେ ସେହି କଥା ଜାଗ୍ରତ ହେଲା। ପୁଣି ଗଲେ ବେଲପଡ଼ାକୁ। ବେଲପଡ଼ା ଗାଁରେ ବିଶେଷ ଭାବରେ ଦଧିବାମନଙ୍କୁ ଦର୍ଶନ କଲେ। ସେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତୀକ।
ଆଜ୍ଞା।
ତାପରେ ଆସିଲେ ଧଉଳିଗିରି, ଧଉଳିଗିରିରୁ ଆସିଲେ ଖଣ୍ଡଗିରି, ଖଣ୍ଡଗିରିରୁ ଆସିଲେ ସପ୍ତଶଯ୍ୟା, ମଣିଭଦ୍ରା, ଉଦୟଗିରି, ବରୁଣେଇ ପାହାଡ଼ ଏବଂ ଇତ୍ୟାଦି ଇତ୍ୟାଦି ପାହାଡ଼ ପର୍ବତ ଡେଇଁ ଡେଇଁକିରି ସେ ଆସିଛନ୍ତି, ପହଞ୍ଚିଛନ୍ତି ଓଳାଶୁଣି ପାହାଡ଼ରେ। ଓଳାଶୁଣି ପାହାଡ଼ରେ କେନ୍ଦ୍ରାପଡ଼ା ରାଜାଙ୍କ ଅଧୀନରେ ଥିବା କେନ୍ଦ୍ରାପଡ଼ାର ଯେଉଁ ଓଳାଶୁଣି ଗୁମ୍ଫା, ଯେଉଁଠି ଅଛି ପୁଷ୍ପଗିରି ମହାବିହାର, ଆଉ ଯେଉଁଠି ରତ୍ନଗିରି, ଯେଉଁଠି କୋଲଣଗିରି, ମାଧବପୁରୀ ମହାବିହାର, ସେଠି ଗୋଟିଏ ସ୍ଥାନ, ସେ ହେଉଛି ଓଳାଶୁଣି। ଓ ଶବ୍ଦରୁ ଆରମ୍ଭ ହେଇଛି।
ଆଜ୍ଞା।
ତାଙ୍କର ମନେ ପଡ଼ିଯାଇଛି ଓମ୍। ସତ୍ୟ ଯୁଗରେ ଯେଉଁ ଓଙ୍କାର ଏକାକ୍ଷର ସାଧନା ସେ କରିଥିଲେ, ସେ କଥା ତାଙ୍କର ମନେ ପଡ଼ିଯାଇଛି।
ଆଜ୍ଞା।
ସେ କହିଲେ, ଆଉ ବୁଲିବାର ନାହିଁ, ଏଇ ହେଉଛି ମୋର ଶେଷ ଆଶ୍ରୟସ୍ଥଳ। ଓଳାଶୁଣି ଗୁମ୍ଫାକୁ, ଓଳାଶୁଣି ପାହାଡ଼କୁ ଶେଷ ଆଶ୍ରୟସ୍ଥଳୀ ଭାବରେ ସେ ଗ୍ରହଣ କଲେ। ଏବଂ ଗ୍ରହଣ କରିକିରି କ'ଣ କଲେ ନା, ଏଠି ମୁଁ କେମିତି ରହିବି, ଏଠି କେମିତି ରହିବି? ଇଏ ତ ଜଣେ ରାଜାଙ୍କ ଅଧୀନରେ ଥିବ। ରାଜା ଅଧୀନରେ ଅଛି କିଏ ନା କେନ୍ଦ୍ରାପଡ଼ାର ଜମିଦାର ରାଜାଙ୍କ ଅଧୀନରେ ସେ ଥିଲା। ରାଧାଶ୍ୟାମ ନରେନ୍ଦ୍ର ବୋଲି ତାଙ୍କ ନାଁ। ରାଧାଶ୍ୟାମ ନରେନ୍ଦ୍ର ପାଖରେ ଯାଇକି ପହଞ୍ଚିଲେ। କହିଲେ, ମୋତେ ଟିକେ ଅନୁମତି ଦିଅ ସେ ଜାଗାରେ ରହିବା ପାଇଁ। କହିଲେ, କେନ୍ଦ୍ରାପଡ଼ା ଜମିଦାର ଅଟନ୍ତି ନରେନ୍ଦ୍ର, ରାଧାଶ୍ୟାମ ନାମରେ ଯେ ଲୀଳା ଉପଇନ୍ଦ୍ର। ଓଳାଶୁଣି ପାହାଡ଼ ଯେ ତାଙ୍କ ଜମିଦାରୀ, ଅନୁମତି ପାଇଁ ଗଲେ ଅରକ୍ଷିତ ବ୍ରହ୍ମଚାରୀ। ଅରକ୍ଷିତ ବ୍ରହ୍ମଚାରୀ ଯାଇ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଦ୍ୱାର ଦେଶରେ ତ ରକ୍ଷି ତାଙ୍କର ଜଗିକି ଅଛି। ଆଉ କ'ଣ କରୁଛନ୍ତି ନା ରାଜା ପୂଜା କରୁଛନ୍ତି। କାହାଙ୍କୁ ପୂଜା କରୁଛନ୍ତି? ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଏହି ସମୟରେ ଅରକ୍ଷିତ ଯାଇକି ପହଞ୍ଚିଲେ। କହିଲେ, ଜମିଦାର ନରେନ୍ଦ୍ର ଯେ ସେବା ପୂଜେ ମଗ୍ନ, ନ ଶୁଣିଲେ ଅବଧୂତ ସନ୍ନ୍ୟାସୀ ବଚନ। ପ୍ରହରୀ ଫେରି ଆସିଲା ନିରାଶ ଯେ ହୋଇ, ସାନ୍ତ୍ୱନା ଦେଇ କହିଲେ ଅରକ୍ଷିତ ତାକୁ ତହିଁ। ଯେତେବେଳେ ଫେରି ଆସିଲା ଯେ ଆମ ରାଜା ଜମିଦାର ସେବା କରୁଛନ୍ତି, ପୂଜା କରୁଛନ୍ତି, ପୂଜା କରୁଛନ୍ତି, ତେଣୁକରି ସେ ଆସିପାରିବେନି। ମନ ଦୁଃଖରେ ଆସିକି ଯେତେବେଳେ ଦୁଆରୀ କହିଲା, କିଏ ନା ଅରକ୍ଷିତ ସନ୍ଥ ଅବଧୂତ, କହିଲେ ଦୁଃଖ କରନା ବାପା, କାରଣ ଏଇ ହେଉଛି ମହିମା, ଏଇ ହେଉଛି ଗୋଟିଏ, ସେଇ ହେଉଛି ସନ୍ଥଜନ, ସେହି ହେଉଛି ସନ୍ଥଜନ, ସେହି ହେଉଛି ସେହି ଭଗବାନଙ୍କର ପ୍ରିୟ ଭକ୍ତିର ଆଧାରଭୂତ, ଯିଏ ଅନ୍ୟର ଦୁଃଖ ଦେଖିଲେ ଭାଙ୍ଗି ପଡ଼େ। କହିଲେ, ହେ ଦୁଆରୀ, ଆପଣ ଦୁଃଖ କରନ୍ତୁନି, ଯାଇକି ଆଉ ଥରେ କୁହନ୍ତୁ ମୋ ପାଇଁ, ଆଉ ଥରେ ଜମିଦାରଙ୍କ ପାଖରେ କୁହନ୍ତୁ, ଯାଅ ବାବୁ ନରେନ୍ଦ୍ରକୁ କୁହ ଆଉ ଥରେ, ଅବଧୂତ ସନ୍ନ୍ୟାସୀ ଯେ ଡାକୁଛି ଦୁଆରେ। ଅବଧୂତ ସନ୍ନ୍ୟାସୀ ଡାକୁଛି ବୋଲି ଆଉ ଥରେ ଟିକେ ଚେଷ୍ଟା କରିକି ଦେଖ ମୋ ପାଇଁ ଟିକେ। ବଡ଼ ବିନୟରେ କହୁଛନ୍ତି ଅରକ୍ଷିତ ଦାସ। ଜମିଦାରକୁ କହିବ ଘୋଡ଼ାରେ ତ ମନ। ଜମିଦାରକୁ କହିବ, ଯେତେବେଳେ ସେ ପୂଜା କରୁଛନ୍ତି, ଘଣ୍ଟି ଟିଣି ଟିଣି କରି ବଜାଉଛନ୍ତି ଆଉ ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ କହିକିରି, ଜମିଦାରକୁ କହିବ ଘୋଡ଼ାରେ ତ ମନ, କଟକରୁ କିଣା ହେବେ ପୂଜାରେ ନାହିଁ ମନ। କୋଉ ପୂଜାରେ ମନ ଅଛି? କଟକରୁ ଘୋଡ଼ା କିଣା ହେବ, ତଟୁ ଘୋଡ଼ା କିଣା ହେବ ବୋଲି ସେଇଠି ମନ ଅଛି, ଶୀଘ୍ର ଯିବି ବୋଲି। ଆଉ ପ୍ରହରୀ ଯାଇ କହିଲା ସମସ୍ତ ବୃତ୍ତାନ୍ତ, ଶୁଣି ନରେନ୍ଦ୍ର ଚମକି ଉଠିଲା ତୁରନ୍ତ। ଯେତେବେଳେ ଜାଣିଲା ଯେ ସତରେ ମୁଁ ପୂଜା କଲାବେଳେ ଭାବୁଥିଲି କଟକରୁ ଘୋଡ଼ା କିଣା ହେବ ବୋଲି, କିନ୍ତୁ ମୁଁ ପୂଜା କରୁଛି କଥା ଜାଣିଲା କିଏ? କିଏ ଜାଣିଲା କହିକି ଦୌଡ଼ିଲେ କିଏ? ଯେ ରାଧାଶ୍ୟାମ ନରେନ୍ଦ୍ର ଦୌଡ଼ିଲେ ଏବଂ ଆସି ପହଞ୍ଚିଲେ। କହିଲେ, ଶୁଣି ବୋଇଲେ ସେ ରାଜନ ଘୋଡ଼ା କିଣିବା ଗମନ, ଏ ରୂପେ ମୋତେ ସେ କହନ୍ତି ବାହାରେ ଛିଡ଼ା ହୋଇଛନ୍ତି। ଯେତେବେଳେ ଦୁଆରୀ କହିଲା ଯେ ସେ ଦୁଆରେ ଠିଆ ହେଇଛନ୍ତି, ମୋତେ ଏକଥା କହ ବୋଲି କହିଲେ, ଦୁଆରୀ କହିଲେ, ରାଜା ଯେ ଏକଥା ଶୁଣିଲା ବାବାଜୀ ଆଣ ସେ ବୋଇଲା। ସେ ବାବାଜୀ ଡାକି ଆଡ଼ୁ କୁଆଡ଼େ ଗଲେ, ଅର୍ଜ ପଳେଇଛନ୍ତି କି? ଦ୍ୱାରୀ ଆସିଣ ମୋତେ କହି ଆଜ୍ଞା ହୋଇଲା ଚାଲ ତୁହି। ହେ ଅବଧୂତ ଆସନ୍ତୁ, ରାଜା କହିଛନ୍ତି। ମୁଁ ପୁଣି ତାଙ୍କୁ ନାହିଁ କଲି, କହିଲି ନାଇଁ ନାଇଁ, ମୁଁ ଯିବିନି ଭିତରକୁ। ଆଉ ରାଜା ଆସିବାକୁ କହିଲି, କାରଣ ଯେତେବେଳେ ଗୋଟିଏ ପାହାଚ ଗଲେ ଆଉ ଗୋଟିଏ ପାହାଚର ଆକ୍ସନ୍ ଆରମ୍ଭ ହେଇଗଲା। ଅବଧୂତ କହିଲେ ନା ମୁଁ ଯିବିନି, ସିଏ ମୋ ପାଖକୁ ଆସିବେ। ଉପରୁ ଓହ୍ଲାଇ ଆସିଲା, ସାଷ୍ଟାଙ୍ଗ ପ୍ରଣିପାତ କଲା। ଓଳାଶୁଣି ପାହାଡ଼ ମୋତେ ଦେବୁ କି ନାହିଁ ଭାବ ଚିତ୍ତେ, ମୋତେ ଓଳାଶୁଣି ପାହାଡ଼ଟା ଦେ। ଆଉ ରାଜା ତ ସନମତ କଲା, ନିଶ୍ଚୟ ଦେବଇଁ ବୋଇଲା। ସେଠାରୁ ବହୁ ଭକ୍ତି କଲା, ପାହାଡ଼କୁ ସେ ଲେଖିଦେଲା ଓଳାଶୁଣି ପାହାଡ଼। ଏଇଟା ହେଉଛି ତାଙ୍କର ମହିମଣ୍ଡଳ ଗୀତାରେ ଲେଖା ହେଇଛି। ଏବଂ ସେ ଓଳାଶୁଣି ପାହାଡ଼ ସେଇଦିନ ଠାରୁ ପ୍ରଖ୍ୟାତି ଅର୍ଜନ କରିଛି। ସନ୍ଥ ଅରକ୍ଷିତ ଦାସଙ୍କ ତା ହେଉଛି ସିଦ୍ଧପୀଠ।
ନିହାତି ଅତି ସୁନ୍ଦର କାହାଣୀ ଥିଲା। ତେବେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ସନ୍ଥ ଅରକ୍ଷିତ ଦାସଙ୍କ ବିଷୟରେ। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ଅରକ୍ଷିତ ଦାସଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଆଲୋଚନା କଲେ, କିନ୍ତୁ ତା ସହିତ ସେ ଆଉ ଗୋଟେ କଥା ବି ଲେଖିଥିଲେ, ମୋ ପ୍ରକୃତିକୁ ତୁମେ ସଂହାର କର ବୋଲି ସେ କହିଛନ୍ତି। ଏ କଥା କ'ଣ ପାଇଁ ସେ ମହାପ୍ରଭୁଙ୍କୁ କହିଥିଲେ?
ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଯେଉଁ ଭକ୍ତ ସନ୍ଥ ଆସିଛନ୍ତି, ନିକଟତର ହେଇଛନ୍ତି, ସେମାନେ ବୁଝି ଯାଇଛନ୍ତି ଯେ ସଂସାର କ'ଣ, ଜୀବ କ'ଣ, ଆଉ ଜୀବନ କ'ଣ, ଆଉ ପରମ କ'ଣ।
ଏଇଥିପାଇଁ ଏ ସଂସାର ଭିତରେ ଥିବା ଦୁଇଟି କଥା, ଗୋଟିଏ ହେଉଛି ପ୍ରବୃତ୍ତି ଆଉ ଗୋଟେ ହେଉଛି ନିବୃତ୍ତି। ଏ ସଂସାରରେ ଦେହଧାରୀ ମଣିଷ ବିଶେଷ ଭାବରେ ନିବୃତ୍ତି ଯୋଗକୁ ଯିବାକୁ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରବୃତ୍ତି ଭିତରେ ମଣିଷକୁ କେବେ ହେଲେ ଭଗବାନ ଜଗନ୍ନାଥ ପ୍ରାପ୍ତି ହେବେନି। ସେ ସନ୍ଥ ହେଇପାରିବନି, ଭକ୍ତ ହେଇପାରିବନି, ସେ ଋଷି ହେଇପାରିବନି, ସେ ମୁନି ହେଇପାରିବନି, ସେ ସାଧକ ହେଇପାରିବନି। ତାକୁ ନିଶ୍ଚିତ ଭାବରେ ନିବୃତ୍ତି ଯୋଗକୁ ଯିବାକୁ ହେବ। କାରଣ ଏ ଶରୀର ହେଉଛି, ଦେହ ହେଉଛି ଦେବତା, ଏ ଦେହ ଭିତରେ ସବୁକିଛି ଅଛନ୍ତି। ଠିକ୍ ଏଇଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ ଏବଂ ମାମା, ଆପଣ ଯେଉଁ କଥା ପଚାରିଥିଲେ ଏଇ କଥାରେ, ସେଇଥିରେ ସେ କୁହାଯାଇଛି ଯେ ନିଜ ଭିତରେ ଗୋଟିଏ ଦୁଷ୍କୃତି ଅଛି, ପ୍ରକୃତି ଯାହାକୁ କୁହାଯାଏ ଷଡ଼ ରିପୁ ବୋଲି କହନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ମାତ୍ସର୍ଯ୍ୟ କହିଲେ ଈର୍ଷା। ପ୍ରତ୍ୟେକ ମଣିଷ ଭିତରେ ଈର୍ଷା ଅଛି। ସେ ଲୋକ କିଭଳି IAS ପାଇଗଲା, ସେ ଲୋକ କେମିତି ଧନୀ ହେଇଗଲା, ମୁଁ କାହିଁକି ହେଇପାରିଲିନି? ମୁଁ ତ ପ୍ରତିଦିନ ଫୁଲ ତୋଳୁଛି, ଜଗନ୍ନାଥଙ୍କୁ ସେବା କରୁଛି, ସିଙ୍ଗାର କରୁଛି, କିନ୍ତୁ ସେ କେମିତି ତ କିଛି କରୁନି, କେମିତି ହେଲା? ୟାକୁ ଈର୍ଷା କହନ୍ତି। ଏଇ ଈର୍ଷା ହେଲେ ମଣିଷର ପତନ ହେଇଯାଏ ଯେତେବେଳେ ଅନ୍ୟର ପ୍ରସାର। ଠିକ୍ ସେଇଭଳି ଭାବରେ ଅରକ୍ଷିତ ଦାସ ନିଜେ ଅନେକ ସିଦ୍ଧି ତ ପ୍ରାପ୍ତି ହେଇସାରିଲେଣି ତା ଭିତରେ, କାରଣ ଭାକ୍ତିକତା ଭିତରେ ନ ଖାଇ ନ ପିଇ ସେଇ ଯେଉଁ ଆହାର କଣ୍ଟ୍ରୋଲ, ଆହାରର ଯେଉଁ ସଂଯମତା, ଆହାର ସଂଯମତାକୁ ସେ ପାରି ହେଇଯାଇଥିଲେ। ଆଉ ନ ଖାଇଲେ ଚଳିବ, ସେ ଆଉ ଖାଦ୍ୟ ଖାଉନଥିଲେ ତାଙ୍କ ଜୀବନରେ। ଏଇଥିପାଇଁ ସୁତରାଂ ସେ କହୁଥିଲେ, ମୋର ପ୍ରକୃତି ଭିତରେ ଆଉ ଯଦି କିଛି ଅଛି ଦୁଷ୍କୃତି, କହିଲେ କାମ ପ୍ରବଣତା, କ୍ରୋଧ ପ୍ରବଣତା, ଲୋଭ ପ୍ରବଣତା, ମୋହ ପ୍ରବଣତା, ମଦମତ୍ତ ହେବା ଆଉ ଈର୍ଷା କରିବା, ଏ ପ୍ରଭୁ ଏଗୁଡ଼ିକ ମୋର ଟିକେ ହଟେଇ ଦିଅ, ଏଗୁଡ଼ିକ ମୋ ଭିତରେ ଆଉ ରଖ ନାହିଁ। ସନ୍ଥ ଅରକ୍ଷିତ ଦାସ କହୁଛନ୍ତି ଯେ ମୋ ଭିତରେ 64 ପ୍ରକାର ରୋଗ ଅଛି, ବିବିଧ ପ୍ରକାର ରୋଗ। କେଉଁଥିରୁ ଆରମ୍ଭ ହୁଏ ନା ଷଡ଼ ରିପୁରୁ ହୁଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ 6ରେ 4 ଆଉ ଯୋଡ଼ି ତା ସାଇଡ଼ରେ ଲଗେଇ ଦିଆଯାଇଛି। 64 ପ୍ରକାର ରୋଗ ମୋ ଭିତରେ ଅଛି ଆଉ ମୋର ପ୍ରକୃତି ମାନେ ବଶୀଭୂତ ହେଇକି ରହୁନାହାନ୍ତି। ତେଣୁ ମୋ ପ୍ରକୃତି ଭିତରେ ଦୁର୍ଗୁଣ ଗୁଡ଼ିକୁ ଆପଣ ହରଣ କରିଦିଅନ୍ତୁ। ଏଇଥିପାଇଁ କହିଛନ୍ତି, ଏ ଶତ୍ରୁମାନେ ତହୁଁ ବର୍ଜିବ ବା କେହୁ। ଏ ସଂସାରରେ ଏମିତି କିଏ ଅଛି ଯିଏକି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ବର୍ଜନ କରିଦେଇଛି? ଆପଣଙ୍କ ଦୟା ହେଲେ ମହାପ୍ରଭୁ ଜଗନ୍ନାଥ ହେଇପାରିବ, ନହେଲେ ହେଇପାରିବ ନାହିଁ। ଏମନ୍ତ ପ୍ରାୟ ନ ଦେଖଇ ତୁମେ ତ ଯାକୁ ତାର ସେହୁ ସେ ହୋଏ ପାର। ଆପଣ ଯାହାକୁ ଚାହିଁବେ ସେ ପାରି ହେଇଯିବ, ନହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ପାରି ହେବା ସମ୍ଭବ ନୁହେଁ। ଅରକ୍ଷିତ କହୁଛନ୍ତି, ସଂସାରୁ ବେଗେ ତୁ ଉଦ୍ଧାର ହେ ଅନ୍ତର୍ଯାମୀ, କ୍ଷଣ କ୍ଷଣ କେ ମହାବଳୀ ଦେହ ନାଶନ୍ତି ବନମାଳୀ। ଠିକ୍ ସେଇଭଳି ଭାବରେ କହିଲେ, ଦୟା ସାଗର ପ୍ରଭୁ ଦୟା ତୁ ଏବେ କର, ସର୍ବ ପ୍ରକୃତି କି ସଂହାର। ଏ ସର୍ବ ଥିଲେ ରହି କେବେ ହେ ଯଶ ନାହିଁ, ଖଣ୍ଡଗିରି ରହିବି କାହିଁ ହେ ଅନ୍ତର୍ଯାମୀ। ଅରକ୍ଷିତ ଦାସ ମହାପାପୀ ଜଣାଉ ଅଛି ମୁଁ ଅଦ୍ୟାପି, ଦୟା ସାଗର ହୋଇ ନିର୍ଦୟା କଲେ ତୁହି, କେମନ୍ତେ ତରିବିଟି ମୁହିଁ ହେ ଅନ୍ତର୍ଯାମୀ।
ବହୁତ କିଛି କଥା ଆଜି ଆମେ ଜାଣିବା ପାଇଁ କି ପାଇଲୁ ଆଜିର ଏଇ ସ୍ୱତନ୍ତ୍ର ଅଧ୍ୟାୟ ଆମର ସନ୍ଥ ଓ ଶ୍ରୀଜଗନ୍ନାଥରେ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନିହାତି ଭାବରେ ଆଜିର ଅଧ୍ୟାୟରୁ ବହୁତ କିଛି କଥା ଶିଖିବାକୁ ମିଳିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନେଇ। ରହୁଛୁ।
ଜୟ ଜଗନ୍ନାଥ।